ଏଥର ରାଜନୀତିକୁ ଆସିବେ କି ପାଣ୍ଡିଆନ, ନା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହୋଇ ରହିବେ କାର୍ତ୍ତିକ? ଆଗରୁ ବିରୋଧୀ କହୁଥିଲେ ଚାକିରି ଛାଡ଼, ଏବେ ଛାଡ଼ିଦେଲେ। ଏଥର ପାଣ୍ଡିଆନ କରିବେ କ'ଣ? ବିଜେଡିରେ ମିଶିବେ କି? 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ନେଲେ ଭିଏରଏସ। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସରକୁ ଦେଲେ ମଞ୍ଜୁର। ଏଥର ପାଣ୍ଡିଆନ କରିବେ କ'ଣ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ଆଗରୁ ସରକାରୀ ଚାକିରିରେ ଥାଇ ପାଣ୍ଡିଆନ ଜିଲ୍ଲା ଜିଲ୍ଲା ବୁଲୁଥିଲେ, ସବୁଜ ରଙ୍ଗର ଟେଣ୍ଟ ତଳେ ସରକାରୀ ସଭା ସମିତି କରୁଥିଲେ। ଦଳ ଓ ସରକାରରେ କେବଳ ତାଙ୍କରି ହିଁ ଆଧିପତ୍ୟ ଥିବା ବିରୋଧୀ ଅଭିଯୋଗ କରୁଥିଲେ। କାରଣ ପାଣ୍ଡିଆନ ସଚିବ ହୋଇ ଲୋକଙ୍କ ଅଭିଯୋଗ ଶୁଣୁଥିବା ବେଳେ ନେତାମାନେ ପଛରେ ରହୁଥିଲେ। ଏଭଳି ସମୟରେ ପାଣ୍ଡିଆନଙ୍କୁ ଘନ ଘନ ଆକ୍ରମଣ କରୁଥିଲେ ବିରୋଧୀ। ଯଦି ରାଜନୀତି କରିବାର ଅଛି, ଶ୍ରୀ ପାଣ୍ଡିଆନ ସରକାରୀ ଚାକିରି ଛାଡ଼ି ରାଜନୀତି କରନ୍ତୁ ବୋଲି ଅଭିଯୋଗ ହେଉଥିଲା। ଅକ୍ଟୋବର 20ରେ କେନ୍ଦ୍ର କାର୍ମିକ ମନ୍ତ୍ରାଳୟକୁ ଅବସର ନେଇ ଆବେଦନ କରିଥିବା ବେଳେ ଅକ୍ଟୋବର 23ରେ ମନ୍ତ୍ରାଳୟ ପାଣ୍ଡିଆନଙ୍କ ଅବସରକୁ ମଞ୍ଜୁର ଦେଇଛନ୍ତି। ଅର୍ଥାତ୍ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇଗଲେ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ, ଯାହା ଏବେ ରାଜନୈତିକ ମହଲରେ ବଡ଼ ଚର୍ଚ୍ଚା ପାଲଟିଛି। ଏବେ ବଡ଼ ପ୍ରଶ୍ନ ଯେ ମୁଣ୍ଡ ଉପରେ ନିର୍ବାଚନ, ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପାଣ୍ଡିଆନ କରିବେ କ'ଣ? ସଭା ସମିତି କରି ଲୋକଙ୍କ ପାଖକୁ ଯାଇଥିବା ଶ୍ରୀ ପାଣ୍ଡିଆନ ଏବେ ସିଧା ରାଜନୀତି କରିବେ କି? ପରୋକ୍ଷରେ ସରକାରକୁ ଚଳାଉଥିବା ପାଣ୍ଡିଆନ ଏବେ ପ୍ରତ୍ୟକ୍ଷ ପଲିଟିକ୍ସ କରିବେ କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଆଗକୁ ବିଜୁ ଜନତା ଦଳରେ ଯୋଗଦାନ କରିବେ କି ପାଣ୍ଡିଆନ, ନା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହୋଇ ଦଳ ଓ ସରକାରକୁ ହ୍ୟାଣ୍ଡେଲ କରିବେ? ଆଉ ଆଗକୁ ସବୁଠୁ ପାୱାରଫୁଲ ପଦବୀ ତଥା ଦଳର କାର୍ଯ୍ୟକାରୀ ସଭାପତି ପାଣ୍ଡିଆନ ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। 2000 ମସିହାର ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ 2004ରେ ପ୍ରଥମ କରି ଓଡ଼ିଶାରେ ପୋଷ୍ଟିଂ ହୁଅନ୍ତି। ଧର୍ମଗଡ଼ର ଉପଜିଲ୍ଲାପାଳ ଭାବେ ଯୋଗଦେଇ କାର୍ଯ୍ୟ ଆରମ୍ଭ କରନ୍ତି। ପରେ 2005ରୁ 2007 ପର୍ଯ୍ୟନ୍ତ ମୟୂରଭଞ୍ଜର ଜିଲ୍ଲାପାଳ, 2007ରୁ 2011 ପର୍ଯ୍ୟନ୍ତ ଗଞ୍ଜାମର ଜିଲ୍ଲାପାଳ ଭାବେ କାର୍ଯ୍ୟ କରନ୍ତି। ଆଉ 2011ରେ ଶ୍ରୀ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗ ଦିଅନ୍ତି। ସେବେଠାରୁ 12 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି ଶ୍ରୀ ପାଣ୍ଡିଆନ। ଏହାରି ଭିତରେ 5ଟି ଭଳି ବିଭାଗ ନଥାଇ ମଧ୍ୟ ସେ ଏହି ଦାୟିତ୍ୱ ତୁଲାଇ ଆସୁଥିଲେ। ଏମିତିକି ଦଳ ଓ ସରକାରରେ ସେ ହିଁ ସର୍ବେ ସର୍ବା ଥିବା କୁହାଯାଉଥିଲା। ତେବେ ପାଣ୍ଡିଆନ ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗ ଦେଉଛନ୍ତି ନା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହୋଇ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter.